ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନଙ୍କର ଅତି ପ୍ରିୟ ବେଙ୍ଗଲୀ ଅଭିନେତ୍ରୀ ରଚନା ବାନାର୍ଜୀ, ଯାହାକି ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ରଚନା ବାନାର୍ଜୀଙ୍କୁ ନେଇ ଆସିଛି ଏକ ବହୁତ ବଡ଼ ଦୁଃଖର ଖବର। ତେବେ ସେହି ଦୁଃଖ ଖବରଟି ହେଉଛି, ତେବେ ସବୁଦିନ ପାଇଁ କଲିକତା ଛାଡ଼ିଲେ ଆପଣଙ୍କର ପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ। ତେବେ ସେ ବର୍ତ୍ତମାନ ସମୟରେ ସେ ଏନେଇ ସେ କିଛି ଫଟୋ ଏବଂ ଭିଡ଼ିଓକୁ ପୋଷ୍ଟ କରିଛନ୍ତି, ଏଥିରେ କି ଫ୍ରେଣ୍ଡ ସେ ବହୁତ ଦୁଃଖୀ ଥିବାର ନଜର ଆସିଛନ୍ତି। ଆପଣମାନେ ତ ଜାଣିଥିବେ କି ଗତ କିଛି ଦିନ ତଳେ ଅଭିଷେକ ଚାଟାର୍ଜୀ ମୃତ୍ୟୁବରଣ କରିଛନ୍ତି ବୋଲି ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିଥିବେ। ଅଭିଷେକ ଚାଟାର୍ଜୀଙ୍କ ମୃତ୍ୟୁ ପରେ ସେ ଗଣମାଧ୍ୟମରେ କାନ୍ଦୁଥିବାର ନଜର ଆସିଥିଲେ ଏବଂ ସେ କାନ୍ଦି କାନ୍ଦି ବହୁତ ଦୁଃଖରେ ତାଙ୍କର ବୟାନ ରଖିଥିଲେ ଏବଂ ସେ ମଧ୍ୟ ବହୁତ ଭାଙ୍ଗି ପଡ଼ିଥିଲେ। ଏବଂ ଫ୍ରେଣ୍ଡସ୍, ଅଭିଷେକ ଚାଟାର୍ଜୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେ ତାଙ୍କ ନିକଟରେ ଯାଇ ପହଞ୍ଚିଥିଲେ। ବର୍ତ୍ତମାନ ସମୟରେ ସେ କଲିକତା ଛାଡ଼ିବାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସେ ବର୍ତ୍ତମାନ ଏନେଇ କିଛି ସୋସିଆଲ ମିଡିଆରେ କିଛି ଫଟୋ ଏବଂ ଭିଡ଼ିଓକୁ ସେୟାର କରିଛନ୍ତି। ତେବେ ସେ ଏହି ଫଟୋରେ ବହୁତ ଚିନ୍ତାରେ ଏବଂ ବହୁତ ଦୁଃଖରେ ଥିବାର ନଜର ଆସିଛନ୍ତି। ତେବେ ସେ କ'ଣ ପାଇଁ ଏପରି କଲିକତା ଛାଡ଼ିଲେ? ସେ କ'ଣ ପୁଣି ଆଉ ଥରେ ଆଗାମୀ ଦିନମାନଙ୍କରେ କଲିକତାକୁ ଫେରିଆସିବେ ନା ଫ୍ରେଣ୍ଡ, ସେ ସବୁଦିନ ପାଇଁ କଲିକତା ଛାଡ଼ି ଚାଲିଗଲେ? ତେବେ ଏ ସମ୍ପର୍କରେ ରଚନା ବାନାର୍ଜୀ ବର୍ତ୍ତମାନ ସମୟରେ କିଛି ବି ସ୍ପଷ୍ଟ ଭାବରେ ଜଣାଇ ନାହାନ୍ତି। ସେ ଏତିକି ସ୍ପଷ୍ଟ କରିଛନ୍ତି କି ସେ ବର୍ତ୍ତମାନ କଲିକତା ଛାଡ଼ୁଛନ୍ତି। ତେବେ ସେ ବର୍ତ୍ତମାନ କୁଆଡ଼େ ଗଲେ ଏବଂ କାହିଁ ଗଲେ, ସେ କ'ଣ ପାଇଁ ଏପରି ଡିସିସନ ନେଲେ, ତା ଫ୍ରେଣ୍ଡସ୍ ଆପଣ ଏହି ଚ୍ୟାନେଲ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ତେଣୁ ପାଇଁ ଆପଣମାନେ ଏହି ଚ୍ୟାନେଲ ସହିତ ନିଶ୍ଚିନ୍ତ ଭାବେ ଯୋଡ଼ି ହୋଇ ରୁହନ୍ତୁ।